ଆଜି ପବିତ୍ର କୁମାର ପୂର୍ଣ୍ଣିମା ଓ ମା ଗଜଲକ୍ଷ୍ମୀଙ୍କ ପୂଜା। ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟର ଭଣ୍ଡାର ନେଇ ଆଜି ବିରାଜିଛନ୍ତି ମା ଧନଦାତ୍ରୀ। ମା ଗଜଲକ୍ଷ୍ମୀ ପୂଜା ପାଇଁ ସବୁଠି ଉତ୍ସବ ମୁଖର ମାହୋଲ। ହେଲେ ଚଳିତ ବର୍ଷ ଗ୍ରହଣ ଲାଗୁଥିବାରୁ ସନ୍ଧ୍ୟା ପରିବର୍ତ୍ତେ ଭୋରୁ କଳସ ବୁଡ଼ାଇବା ନୀତି ସମ୍ପନ୍ନ ହୋଇଛି। ସକାଳୁ ସକାଳୁ ବିଭିନ୍ନ ନଦୀ ଏବଂ ପୁଷ୍କରିଣୀରେ କଳସ ବୁଡ଼ାଇ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ସହ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯାଉଛି। ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି। 7 ଦିନ ବ୍ୟାପୀ ହେବାକୁ ଥିବା ପୂଜାରେ ପ୍ରତିଦିନ ବିଧି ମୁତାବକ ହୋମ, ଯଜ୍ଞ, ଘଟ ପୂଜନ, ମନ୍ତ୍ରପାଠ ପ୍ରଭୃତି କରାଯିବ। ତେବେ ଗଜଲକ୍ଷ୍ମୀ ପୂଜାର କ'ଣ ରହିଛି ବିଶେଷତ୍ୱ, ଆସନ୍ତୁ ତା ଉପରେ ନଜର ପକାଇବା। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ରହିଛି, ସତ୍ୟ ଯୁଗରେ ଦେବତା ଓ ଦାନବମାନେ ସମୁଦ୍ର ମନ୍ଥନ କରୁଥିବା ବେଳେ ଆଦ୍ୟାଶକ୍ତି ଜଗଜ୍ଜନନୀ ଲକ୍ଷ୍ମୀ ଆବିର୍ଭୂତା ହୋଇଥିଲେ। ଗଜଲକ୍ଷ୍ମୀ ହେଉଛନ୍ତି ଜଳାଧିପତି ବରୁଣଙ୍କ କନ୍ୟା। ଲକ୍ଷ୍ମୀଙ୍କ ଆବିର୍ଭାବ ହେତୁ ତାଙ୍କର ଅନ୍ୟ ନାମ କୁମାର ଲକ୍ଷ୍ମୀ। ଭଗବାନ ବିଷ୍ଣୁଙ୍କର ପାଣିଗ୍ରହଣ ପରେ ମହାଲକ୍ଷ୍ମୀ ତ୍ରିପୁରରେ ବିଜେତା ହେଲେ। ମାଙ୍କ ଉଭୟ ପାର୍ଶ୍ୱରେ ଦୁଇଟି ଗଜହସ୍ତି ଜଳାଭିଷେକ ମୁଦ୍ରାରେ ଦଣ୍ଡାୟମାନ ରହିଥିବାରୁ ମାଙ୍କୁ ଗଜଲକ୍ଷ୍ମୀ ଭାବେ ଆରାଧନା କରାଯାଏ। ଶତଦଳ ପ୍ରସ୍ଫୁଟିତ ପଦ୍ମ ଉପରେ ଅଭୟ ବରଦା ସମୁଦ୍ରରେ ଶୋଭାବିତା ମା ଗଜଲକ୍ଷ୍ମୀ। କେବଳ ହିନ୍ଦୁ ଧର୍ମ ନୁହେଁ, ବୌଦ୍ଧ ଧର୍ମରେ ମଧ୍ୟ ଗଜଲକ୍ଷ୍ମୀଙ୍କୁ ଉପାସନା ପ୍ରଚଳିତ ରହିଛି। ଏହି ଦିନ କୁମାରୀମାନେ ଭଲ ବର ପାଇବାକୁ କୁମାର କାର୍ତ୍ତିକଙ୍କୁ ପୂଜା କରିଥାନ୍ତି। ତେଣୁ ଏହାର ଅନ୍ୟ ନାମ ହେଉଛି କୁମାର ପୂର୍ଣ୍ଣିମା। ତେବେ ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ରାଜଧାନୀ ଭୁବନେଶ୍ୱର ସମେତ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ସହର ଉତ୍ସବ ମୁଖର ହୋଇଉଠିଛି। ଆଲୋକମାଳାରେ ଝଲସି ଉଠୁଛି ରାସ୍ତାଘାଟ ସହ ପୂଜା ମଣ୍ଡପ। ଚଳିତ ବର୍ଷ ସହରର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଗଜଲକ୍ଷ୍ମୀ ପୂଜା। 7 ଦିନ ବ୍ୟାପୀ ପୂଜା ପରେ ନଭେମ୍ବର 4 ଓ 5 ତାରିଖ 2 ଦିନ ଧରି ମେଲଣ ଓ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ 113ଟି ମେଢ଼ରେ ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଉଛି। ପୂଜା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ରାଜଧାନୀରେ ମୁତୟନ ହେବେ 27 ପ୍ଲାଟୁନ୍ ଫୋର୍ସ। କ୍ରାଉଡ୍ କଣ୍ଟ୍ରୋଲ ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ କମିଶନରେଟ୍ ପୁଲିସର ଗୁରୁତ୍ୱ ଦେଇଛି। Bureau report, mobile news 24x7।